ଏ ପଞ୍ଚ ମହାଜନଙ୍କ ଭିତରେ ଜଣେ ତାଙ୍କର ପ୍ରିୟ ଶିଷ୍ୟ ଥିଲେ କି? ରାମଚନ୍ଦ୍ର ଦାସ। ବୁଝିଲେ, କୁଜଙ୍ଗଗଡ଼ର ରାଜକୁମାର ଥିଲେ ସେ ରାମଚନ୍ଦ୍ର ଦାସ। ତେଣୁ ତାଙ୍କରି ଆଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ, କଳିଯୁଗରେ ଥରେ ନୁହଁ, ଦୁଇଥର ନୁହଁ, ଥର ଥର କରି ମୁଁ 13 ଥର ଜନ୍ମ ହେବି। ଆମେ ପଞ୍ଚସଖା ମାନେ ଥର ଥର କରି 13 ଥର ଜନ୍ମ ହେବ। କୋଉଥରେ କହିଲେ ଏ କଥା? ନା ମାଳିକାର ନାମ ହେଲା 13 ଜନ୍ମ ଶରଣ। 13 ଜନ୍ମ ଶରଣ ଲେଖିଲେ, ଯେଉଁମାନେ ପଢିଥିବେ ଜାଣିଥିବେ। କଣ ଲେଖିଲେ? 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ
ସିନା ରାମ ଦାସ।
କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, 13 ଜନ୍ମ 13 ଯୁଗ ପରି ଲାଗେ ମୋତେ ସିନା ରାମ ଦାସ, କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। କହିଲେ, ମୁଁ ପ୍ରଭୁ ପାଖକୁ ଚାଲିଯିବି ଚତୁର୍ଦଶ ଜନ୍ମେ, ପୂର୍ଣ୍ଣ ଜନ୍ମ ମୋର, ଆଉ ଜନ୍ମ ହବ ନାହିଁ। 14 ଜନ୍ମ ପରେ ଆମେ ପଞ୍ଚସଖା ମାନେ ଆଉ ମର୍ତ୍ତ୍ୟ ମଣ୍ଡଳ ଜନ୍ମ ହେବ ନାହିଁ, ପ୍ରଭୁ ପାଖକୁ ଚାଲିଯିବି।